ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की ଶୁଦ୍ଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ଶାସ୍ତ୍ରର ପ୍ରମାଣ ଅନୁସାରେ ବା ମହାପୁରୁଷଙ୍କର ମତାନୁସାରେ ସତ୍ତ୍ୱ, ରଜ ଓ ତମ ଗୁଣ ସମ୍ପନ୍ନ ମନ ସବୁ କ'ଣ? ସତ୍ତ୍ୱ ଗୁଣ ସମ୍ପନ୍ନ, ରଜଗୁଣ ସମ୍ପନ୍ନ, ତମ ଗୁଣ ସମ୍ପନ୍ନ ବ୍ୟକ୍ତି ଏ ସଂସାରରେ କିଏ? କାହାକୁ ଆମେ ସତ୍ତ୍ୱଗୁଣୀ କହିବା, କାହାକୁ ରଜଗୁଣୀ କହିବା, କାହାକୁ ତମଗୁଣୀ ଲୋକ କହିବା? ମହାପୁରୁଷଙ୍କର ମତରେ କାହାକୁ କ'ଣ ଆମେ କହିବା? କିଏ କେଉଁ ପ୍ରକୃତିର କେମିତି ଜାଣିବା? ଜଣେ ସତ୍ତ୍ୱଗୁଣୀ ଲୋକକୁ କେମିତି ଚିହ୍ନିବା? ଜଣେ ଲୋକ ରଜଗୁଣୀ ବୋଲି ଜାଣିବା କେମିତି? ଜଣେ ତମଗୁଣୀ ସମ୍ପନ୍ନ ଇଏ ବ୍ୟକ୍ତି ବୋଲି ଜାଣିବା କେମିତି? ମହାପୁରୁଷ ଏହି ବିଷୟରେ କି ମତ ପୋଷଣ କରିଛନ୍ତି? ଆସନ୍ତୁ, ଆଜିର ମାଳିକା ବଚନ ଆଲୋଚନାରେ ଏ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଗୋଟେ ସୁନ୍ଦର ପଦ ଲେଖିଲେ, କ'ଣ ନା ପିଣ୍ଡ ବ୍ରହ୍ମାଣ୍ଡ ଏକ ମତରେ ଉଦ୍ଧବ ଜାଣନ୍ତି ସୁଜ୍ଞାନୀ ପଣ୍ଡିତରେ।
ଉଦ୍ଧବ ରାଧେ ଗୋବିନ୍ଦ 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 ରେ ଉଦ୍ଧବ, ମଧୁ ଗଳୁଛି ମକରନ୍ଦରେ ଉଦ୍ଧବ।
କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଅର୍ଥ ଯାହା ଏ ବ୍ରହ୍ମାଣ୍ଡରେ ଅଛି ତାହା ପିଣ୍ଡରେ ଅଛି। ତେଣୁ ପିଣ୍ଡକୁ ନେଇକି ବ୍ରହ୍ମାଣ୍ଡ, ପିଣ୍ଡ ବ୍ରହ୍ମାଣ୍ଡକୁ ତତ୍ତ୍ୱବେଦୀମାନେ, ସନ୍ଥ ମହାତ୍ମା ଯୋଗୀନ୍ଦ୍ର ଜ୍ଞାନୀନ୍ଦ୍ର ମାନେ, ମହାତ୍ମା ମହାପୁରୁଷମାନେ ଏକ ବୋଲି କହିଛନ୍ତି, ଅଭିନ୍ନ ନୁହଁ। ସତ୍ୱଗୁଣ, ରଜଗୁଣ, ତମ ଗୁଣ, ଇଏ ତିନି ଗୁଣରେ ବ୍ରହ୍ମା ଏ ଜଗତକୁ, ଏ ସଂସାରକୁ ତିଆରି କରିଛନ୍ତି। ତ ସେଇଭଳି ଇଏ ଶରୀରକୁ ମଧ୍ୟ ତିନି ଗୁଣରେ ସୃଷ୍ଟି, ସତ୍ତ୍ୱ, ରଜ, ତମ ଗୁଣ। କିନ୍ତୁ ବେଳେବେଳେ ସତ୍ତ୍ୱଗୁଣ ଯଦି ଜଣଙ୍କର ବଢ଼ିଯାଏ, କେମିତି ରଜଗୁଣ ଜଣଙ୍କର ଜୋରେ ବଢ଼ିଯାଏ, ତମ ଗୁଣ ସମ୍ପନ୍ନ ବ୍ୟକ୍ତି ଜଣେ ହେଇଯାଏ। ଯେଉଁ ଗୁଣକୁ ଯେତେ ଏହି ଜ୍ଞାନୀ ଗୁଣୀମଣ୍ଡଳୀ ପୂର୍ବ ଜନ୍ମର ସଂସ୍କାର ଅନୁସାରେ, ପୂର୍ବ ଜନ୍ମର ସଂସ୍କାର ଅନୁସାରେ, ପୂର୍ବ ଜନ୍ମରେ କେଉଁ ଯୋନିର କି ସଂସ୍କାର ନେଇକି ଆମେ ଆସିଥାନ୍ତି, ସେଇ ଅନୁସାରେ ଏ ଜନ୍ମରେ ସେଇ ଗୁଣ ଆମର ବେଶୀ ବଢ଼ିଥାଏ, ସେଇ ଗୁଣରେ ଆମେ ପରିଚିତ ହେଇଥାନ୍ତି। ପ୍ରଥମେ ହେଉଛି ସତ୍ତ୍ୱ ଗୁଣ। ମହାପୁରୁଷ ଲେଖିଛନ୍ତି କଳିଯୁଗରେ କ'ଣ ହେବ? ବୋଲେ ସାଧୁଙ୍କୁ ଧର୍ମ ରଖିବାରେ ରେ ଉଦ୍ଧବ ସମ୍ବଳ ନାମକ ନଗ୍ରରେ ରେ
ଉଦ୍ଧବ ରାଧେ ଗୋବିନ୍ଦ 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 ରେ ଉଦ୍ଧବ,
ମଧୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
ସାଧୁ ଆଉ ଧର୍ମ ଦିଟାକୁ ରକ୍ଷା କରିବା ପାଇଁ ଭଗବାନ କଳିଯୁଗରେ ଜଗନ୍ନାଥ ମହାପ୍ରଭୁ ମାନବ ରୂପରେ, କଳ୍କୀ ରୂପରେ ଜନ୍ମ ହେବେ। କେଉଁ ଗୁଣକୁ ଆଧାର କରି ଜନ୍ମ ହେବେ? ସତ୍ତ୍ୱ ଗୁଣକୁ ଆଶ୍ରୟ କରି ରେ ଉଦ୍ଧବ ରୂପେ ଦେହ ଧରି ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ରେ ଉଦ୍ଧବ, ମଧୁ ଗଳୁଛି ମକରନ୍ଦରେ ଉଦ୍ଧବ।
ବୋଲେ ସତ୍ତ୍ୱ ଗୁଣକୁ ଆଶ୍ରୟ କରି ମାନବ ରୂପେ ଦେହ ଧରି ସତ୍ତ୍ୱ ଗୁଣରେ ପ୍ରଭୁ ଆସିବେ କଳି ଯୁଗରେ, ସତ୍ତ୍ୱ ଗୁଣର ଅଧିକାରୀ ହେଇ। ତେଣୁ ସେଇଥିପାଇଁ ସତ୍ତ୍ୱ ଗୁଣ ସମ୍ପନ୍ନ ବ୍ୟକ୍ତି କିଏ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଏଇଥିପାଇଁ ସୁନ୍ଦର ଭାବରେ ବୁଝେଇଛନ୍ତି। କ'ଣ କହିଲେ? କହିଲେ ସତ୍ତ୍ୱ ଗୁଣ ମତରୁ ଯେ ଆସ୍ତିକ୍ୟ ବୋଲନ୍ତି, ଆସ୍ତିକର ଭାବ ସଦା ଈଶ୍ୱରରେ ଭଗତି।
ଈଶ୍ୱରରେ ଭକ୍ତି ସଦା ଈଶ୍ୱରରେ ଭକ୍ତି।
ଈଶ୍ୱରରେ ଭକ୍ତି ସଦା
ଈଶ୍ୱରରେ ଭକ୍ତି।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ ସତ୍ତ୍ୱ ଗୁଣ ମତରୁ ଯେ ଆସ୍ତିକ ବୋଲାନ୍ତି। କହନ୍ତିନି, ଇଏ ଆସ୍ତିକ ସମ୍ପନ୍ନ ଲୋକ, ଇଏ ନାସ୍ତିକ ଲୋକଟା, ତା ଆଗରେ କ'ଣ ଧର୍ମ ଚର୍ଚ୍ଚା କରୁଛ? ତାକୁ କ'ଣ ଠାକୁର କଥା କହୁଛ? ତାକୁ କ'ଣ ପୁନେଇ ପର୍ବ ଓଷା ବ୍ରତ କହୁଛ? ତାକୁ କ'ଣ ମନ୍ଦିର ଯିବା ପାଇଁ କହୁଛ? ଆଉ ସିଏ ମୋଟେ ଯିବ ନାହିଁ ନା, କାହିଁକି? ସେଟା ନାସ୍ତିକ ଲୋକଟା କହନ୍ତିନି। ତା ଆଗରେ କ'ଣ ପୁରାଣ ଶାସ୍ତ୍ର ରାମ କଥା, ହନୁମାନ କଥା, ମହାଭାରତ କଥା ତା ଆଗରେ କାହିଁ କହୁଛ ତୁଚ୍ଛାଟାରେ? ନା ମାନେ ନା ତା ଆଗରେ କହିଲେ କିଛି ଫଳ ମିଳିବ ନା, କାହିଁକି ନା ସେଟା ନାସ୍ତିକ। ଆଉ ନାସ୍ତିକ ଲୋକଟା ସିଏ କ'ଣ ଧର୍ମ କର୍ମ ଈଶ୍ୱର ଠାକୁର ସିଏ କ'ଣ ବୁଝିବ? ତେଣୁ ନାସ୍ତିକ ଆଉ ଅନ୍ୟ ପକ୍ଷ ହେଉଛି ଆସ୍ତିକ। ଆସ୍ତିକ କିଏ? ନା ଯାହାଠାରେ ଈଶ୍ୱର ବିଶ୍ୱାସ ଅଛି, ଧର୍ମ ଉପରେ ଯାହାର ବିଶ୍ୱାସ ଅଛି, କର୍ମ ଫଳ ଉପରେ ଯାହାର ବିଶ୍ୱାସ ଅଛି, ପୂର୍ବ ଏବଂ ଜନ୍ମ ମୃତ୍ୟୁ ଉପରେ ଯାହାର ବିଶ୍ୱାସ ଅଛି, ଆତ୍ମା ଅମର ୟା ଉପରେ ଯାହାର ବିଶ୍ୱାସ ଅଛି। ତେଣୁ ଯାହାର ଏ ଉପରେ ବିଶ୍ୱାସ ଥିବ, ଯାହାଠାରେ ଈଶ୍ୱର ଭକ୍ତି ଥିବ, ତାକୁ ଆମେ ଜାଣିବା ଆସ୍ତିକ ସମ୍ପନ୍ନ ଇଏ ଲୋକ। ବୁଝିଲେ? ଆସ୍ତିକବାଦୀ, ଆଉ ନାସ୍ତିକବାଦୀ ଇଏ ନୁହଁ। ଆଉ ଏ ମନରେ ବୁଦ୍ଧି ଧୃତି କ୍ଷମା ଦୟା ଭାବ ସବୁ କାଳେ ସବୁବେଳେ ପ୍ରକାଶ ପାଇବ।
ପ୍ରକାଶ ପାଇବ ବାବୁ, ପ୍ରକାଶ ପାଇବ।
ପ୍ରକାଶ ପାଇବ ବାବୁ,
ପ୍ରକାଶ ପାଇବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜାନୀ, ଆପଣମାନେ ସକାଳୁ ଆମେ ବିଛଣାରୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଅନେକ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆମେ ଆସୁଥିବା, ନୁହେଁ? ସେ ଭାଇ ହେଇପାରନ୍ତି, ସେ ବନ୍ଧୁ ବର୍ଗ ହେଇପାରନ୍ତି, ଆତ୍ମୀୟ ସ୍ୱଜନ ହେଇପାରନ୍ତି, ବା ଆମର କୌଣସି ବ୍ୟବସାୟୀ ବନ୍ଧୁ ହେଇପାରନ୍ତି। ଯଦି ଆମେ ଚାକିରି କରୁଛେ ଅଫିସରେ, ସେ ଅଫିସର ଅନେକ ଆମର ସହକର୍ମୀ ହେଇପାରନ୍ତି, ନୁହେଁ? ଏବଂ ଆମର ତଳ ପଦାଧିକାରୀ ହେଇପାରନ୍ତି, ଉଚ୍ଚ ପଦସ୍ଥ ଅଫିସର ମଧ୍ୟ ହେଇପାରନ୍ତି। ଯଦି ବ୍ୟବସାୟଟିଏ କରୁଛେ, ଦୋକାନଟିଏ କରିଛେ, ସେ ଦୋକାନକୁ ଅନେକ ଗ୍ରାହକ ମଧ୍ୟ ଆସୁଥିବେ, ନୁହେଁ? ଚାହା ଦୋକାନଟେ ଆମେ କରିଛେ, ସେ ଚାହା ଦୋକାନରେ ସକାଳୁ ଆସିକି ଅନେକ ଲୋକମାନେ ଚାହା ପିଉଥିବେ। ଚାହା ପିଇଲା ବେଳେ ଅନେକ ବିଷୟରେ ଆଲୋଚନା ସେମାନେ କରୁଥିବେ, ଧର୍ମ ବିଷୟରେ ହେଉ, ଈଶ୍ୱରଙ୍କ ବିଷୟରେ ହେଉ, ବା କୌଣସି ବଜାର ଘାଟ ବିଷୟରେ ହେଉ, ବା କୌଣସି ରାଜନୀତି ବିଷୟରେ ହେଉ, ବିଭିନ୍ନ ବିଷୟରେ ସେମାନେ ସବୁ ଚାହା ପିଇଲା ବେଳେ, ପେପର ପଢ଼ିଲା ବେଳେ ଆଲୋଚନା କରୁଥିବେ। ତେଣୁ ଦୈନନ୍ଦିନ ଜୀବନରେ ଆମେ ଅନେକ ବ୍ୟକ୍ତିମାନଙ୍କର, ଅନେକ ଲୋକମାନଙ୍କର ସଂସ୍ପର୍ଶରେ ଆସନ୍ତି। ତେଣୁ ସେ ଅନେକ ବ୍ୟକ୍ତି ଲୋକମାନଙ୍କର ସଂସ୍ପର୍ଶରେ ଆସିଲା ବେଳେ ଯଦି କୌଣସି ଧାର୍ମିକ ଆଲୋଚନା ହେଉଥିବ, ତାହେଲେ ସେ ଧାର୍ମିକ ଆଲୋଚନାରେ ଯେଉଁମାନେ ଧର୍ମ ପକ୍ଷରେ ଈଶ୍ୱରଙ୍କ ବିଷୟରେ କହୁଥିବେ, ନାଇଁ ଭଗବାନ ଅଛନ୍ତି, ଏଇ ଏମିତି କର୍ମ କରିଥିଲା, ଏଇ ଦେଖେ ଆଜି ଠାକୁର ତାକୁ ଦଣ୍ଡ ଦେଲେ, ଠାକୁର ନାହାନ୍ତି, ଧର୍ମ ବୋଲି ନାହିଁ, ଯେ ଏଭଳି ମତ ପୋଷଣ କରୁଥିବେ, ଈଶ୍ୱର ବିଶ୍ୱାସ ଯାହା ଉପରେ ଥିବ, କର୍ମ ଫଳ ନିଶ୍ଚିତ ରହିଛି, ଯାହା କର୍ମ କରିବ ତାର ଫଳ ମିଳିବ, ୟା ଉପରେ ଯାହାର ବିଶ୍ୱାସ ଥିବ। ଅନେକ ଏଭଳି ଯେଉଁମାନେ ମତ ପୋଷଣ କରୁଥିବେ, ଆମେ ଦେଖିଲା ବେଳେ, ଆମେ ତାଙ୍କୁ ଶୁଣିଲା ବେଳେ ତାଙ୍କ କଥା ଜାଣିପାରିବା ଯେ ନାଇଁ ନାଇଁ, ଇଏ ଜଣେ ଆସ୍ତିକ ସମ୍ପନ୍ନ ଲୋକ, ସତ୍ୱଗୁଣୀ ସମ୍ପନ୍ନ ଇଏ ହେଉଛି ଲୋକ। ଆଉ କେତେକ ଅଛନ୍ତି ବିରୋଧ କରେ, ହେ ନା କ'ଣ କି ଠାକୁର ବାକୁର କ'ଣ କ'ଣ ଅଛି, କ'ଣ କର୍ମ ଫଳ କ'ଣ, ମଲେ ମଲା, ମରିଗଲେ ସରିଗଲା, ଆଉ ତରିଗଲେ, ଆଉ କ'ଣ ସେଥିରେ ଅଛି। ଆମେ ଜାଣିବା ଇଏ ନାସ୍ତିକ ସମ୍ପନ୍ନ ଲୋକ, ଇଏ ନାସ୍ତିକବାଦୀ, ଆସ୍ତିକବାଦୀ ନୁହଁ, ନାସ୍ତିକ ଲୋକ। ତେଣୁ ଏଇଭଳି ଦୈନନ୍ଦିନ ଜୀବନରେ ଅନେକ ଲୋକମାନଙ୍କ ସଂସ୍ପର୍ଶରେ ଆସିଥିଲା ବେଳେ ଆମେ ଧର୍ମ, ନୀତି, ନ୍ୟାୟ, ସତ୍ୟ ୟାକୁ ଯିଏ ପସନ୍ଦ କରନ୍ତି ଦୁନିଆରେ, ଯିଏ ଏଇ ବାଟ ଦେଇ ଚାଲିବାକୁ ଭାରି ପସନ୍ଦ କରେ, ହଁ ନା ମୁଁ ସତ ରହିବି, ଦୁଃଖ ପଛେ ମିଳୁ, ବିପଦ ପଡ଼ୁ, ରୋଜଗାର ନ ହଉ କି ଯେତିକି ମିଳିଲା ମିଳିଲା, ମୋର ସେଥିରେ କ'ଣ ଅଛି, ମୁଁ କାହିଁକି କ୍ଷୀରରେ ପାଣି ପୂରେଇକି ଲୋକଙ୍କୁ ବିକିବି, ମୋର ଦରକାର ନାହିଁ ନା, ଯେତିକି ଟିକେ ନାକୁ ମିଶାଇ ଦେଲେ ନାହିଁ ପାଣି, କାହିଁକି ଲୋକଙ୍କୁ ଠକିବି ନା। ଉପରେ ଦେଖିବା ଲୋକ ଭଗବାନ ଦେଖୁଛନ୍ତି, ଠାକୁର ଦେଖୁଛନ୍ତି, ଈଶ୍ୱର ଦେଖୁଛନ୍ତି, କାହିଁକି ମୁଁ ଏଭଳିଆ ଭୁଲ କରିବି ନା, ତାକୁ ନେଇ କ'ଣ ମୁଁ ବଡ଼ ଲୋକ ହେବି, କ'ଣ ମୋର ଦରକାର, ପଇସା କ'ଣ କିଏ କ'ଣ ନେଇକି ଗଲାଣି ନା ମୁଁ ନେବି ନା। ଯେ ଏଭଳି ନୀତି ସମ୍ପନ୍ନ ବ୍ୟକ୍ତି ନୀତି ବାଟରେ ଚଳିବାକୁ ପସନ୍ଦ କରେ, ସତ ବାଟରେ ଚଳିବାକୁ ପସନ୍ଦ କରୁଥିବ, ଧର୍ମ ବାଟରେ ସବୁବେଳେ ଚଳିବା ପାଇଁ ପସନ୍ଦ କରୁଥିବ ଆଉ ଚଳିବାକୁ ଚାହେଁ, ତାକୁ ଆମେ ଜାଣିବା ଜଣେ ଆସ୍ତିକବାଦୀ ବା ସତ୍ୱଗୁଣୀ ସମ୍ପନ୍ନ ଲୋକ। ନ୍ୟାୟ, ନୀତି, ଆଦର୍ଶ, ଧର୍ମ, କର୍ମ, ଈଶ୍ୱର ବିଶ୍ୱାସ ଯାହାଠାରେ ଥିବ, ପରିବାରରେ ଶୃଙ୍ଖଳାରେ ରହିବା, ନୀତି ନିୟମରେ ସମାଜରେ ଚଳିବା, ପ୍ରକୃତି ନିୟମ ମାନିକି ଚଳିବା, ଅନ୍ୟ ମନରେ କଷ୍ଟ ଦେବା ନାହିଁ, କାହାର କ୍ଷତି କରିବା ନାହିଁ, ଉପକାର ନ କଲେ ନାହିଁ, କାହାର ଉପକାର କରିବି ନାହିଁ, ମୁଁ ଜୀବ ହତ୍ୟା କରିବି, ଏଇଭଳି ଯେଉଁମାନଙ୍କ ମନ ଭିତରେ ପ୍ରତି ମୁହୂର୍ତ୍ତରେ ଭଲ କରିବା ପାଇଁ ଇଚ୍ଛା ହେଉଥିବ, ସମାଜରେ ଭଲ ମଣିଷ ହେବା ପାଇଁ ଇଚ୍ଛା ହୁଏ, ଆମେ ଜାଣିବା ଜଣେ ସାତ୍ୱିକ ସମ୍ପନ୍ନ ସତ୍ୱଗୁଣୀ ସମ୍ପନ୍ନ ଲୋକ। ତେଣୁ ମହାପୁରୁଷ ସେଇ କଥା କହିଲେ ମାଳିକା ଶାସ୍ତ୍ରରେ, ରାମରେ ଏ ମନରେ ବୁଦ୍ଧି ଧୃତି କ୍ଷମା ଦୟା ଭାବ ସବୁ କାଳେ ସବୁବେଳେ ପ୍ରକାଶ ପାଇବ।
ପ୍ରକାଶ ପାଇବ ବାବୁ, ପ୍ରକାଶ ପାଇବ, ପ୍ରକାଶ ପାଇବ ବାବୁ, ପ୍ରକାଶ ପାଇବ।
ବୁଦ୍ଧି, ଧୃତି, କ୍ଷମା, ଦୟା ଏ ଭାବ ଯାହା ଭିତରେ ଥିବ, ଆମେ ଜାଣିବା ଏ ସତ୍ୱଗୁଣୀ ସମ୍ପନ୍ନ ଲୋକ। ସତ୍ୱଗୁଣ ସମ୍ପନ୍ନ ଲୋକ ସେଇମାନେ ସଂସାର ଆଗକୁ ରହିବେ ବିହନ ହେଇକି କୂଳକୁ। ଆଉ ରଜଗୁଣୀ ସମ୍ପନ୍ନ ଲୋକ କିଏ? ଗୁରୁଦେବ କୁହନ୍ତୁ, ରଜଗୁଣର ଲକ୍ଷଣ କ'ଣ? ନା ରଜଗୁଣ ଯୁକ୍ତ ମନ ମିଥ୍ୟାରେ ମଜଇ, ଅଳିକ ବଚନେ ଦେଶେ ଦେଶେ ବୋଲୁ ଥାଇ।
ଦେଶେ ଦେଶେ ବୁଲୁ ଥାଇ, ଦେଶେ ଦେଶେ
ଯାଇ, ଦେଶେ ଦେଶେ ବୋଲୁ ଥାଇ, ଦେଶେ ଦେଶେ ଯାଇ। ରଜଗୁଣ ଯୁକ୍ତ ମନ ମିଥ୍ୟାରେ ମଜଇ। ସବୁବେଳେ ଯିଏ ମିଛରେ ମିଛ, କଥା କଥାକେ ମିଛ, ଗୋଟେ କାର୍ଯ୍ୟକୁ ବାରମ୍ବାର ଆମେ କଲେ ତା ଅଭ୍ୟାସରେ ପରିଣତ ହୁଏ, ଆଉ ସେ ଅଭ୍ୟାସଟା ଧୀରେ ଧୀରେ ସ୍ୱଭାବଗତ ହେଇଯାଏ। କହନ୍ତିନି ସେ ଅମକି ଗାଁର ରାମବାବୁ, ହେ ହେ, ସେ କାହିଁକି ତା ନାଁଟା ସକାଳୁ ନେଲ, କାହିଁକି ନେଲ, ଟାଉଟରଟା ସୁଧୁ, ଟାଉଟରଟା ସୁଧୁ, କାହିଁକି ତା ନାଁ ନେଉଛ? କାହିଁକି ନା ଜାଣିଗଲେଣି ତା ସ୍ୱଭାବଟାକୁ, ଆମେ ଜାଣିଗଲେଣି ଏଇଭଳି ଟାଉଟରିଆ ଲୋକ ନୁହେଁ। ତେଣୁ ଅଭ୍ୟାସଟା ଧୀରେ ଧୀରେ ବେଶୀ ଦିନ ଚାଲିଲେ ତା ସ୍ୱଭାବରେ ପରିଣତ ହେଇଯାଏ, ବୁଝିଲେ, ବ୍ୟକ୍ତିର ପରିଚୟ ସୃଷ୍ଟି କରିଦିଏ। ତେଣୁ ରଜଗୁଣ ସମ୍ପନ୍ନ ଯୁକ୍ତ ଲୋକଟି ସବୁବେଳେ କଥା କଥାକେ ବିନା କାରଣରେ ମିଛର ଯିଏ ଆଶ୍ରୟ ନିଏ, ଅଳିକ ବଚନେ ଦେଶେ ଦେଶେ ବୁଲୁଥାଇ। କେଉଁଠି ଅଛ? ଘରେ ଯାଇକି ଘରେ ପଛେ ବସିଥିବ, ମୁଁ ଦିଲ୍ଲୀ ଆସିଛି ଟିକେ, ମିନିଷ୍ଟର ଡକେଇଥିଲେ ଦିଲ୍ଲୀ ଟିକେ ଆସିଛି, କିନ୍ତୁ ଘରେ ବସିକି ଏଠି ଦେଖିଲା ବେଳକୁ ପେପର ପଢ଼ୁଥିବ ନୁହେଁ। ଏପଟେ ଦେଖିଲା ବେଳକୁ କ'ଣ ହେଲା, କାହିଁ ଗଳା ଠିକ୍ ନାହିଁ, କ'ଣ କରିବା, 15 ରାତି ସେଠି ପାଲା କଲି, 15 ରାତି ଥିଲା ପ୍ରୋଗ୍ରାମ, ଖଟି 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 ଗଳା ଇଏ ହେଇଗଲାଣି, କ'ଣ କରିବା ନାହିଁ। ଆଉ ଇଏ କ'ଣ ନା ଘରେ ବସିଥିବି, କିଛି କାମ ନଥିବ 10 ଦିନ। କେଉଁଠି ଅଛ? ନା ଷ୍ଟୁଡ଼ିଓରେ ଅଛି, ରେକର୍ଡ଼ିଂ ଚାଲିଛି। ସେଠି ଦେଖିଲା ବେଳକୁ ଗାଈ ଖୁଆଉଥିବେ, ଗାଈକି ଖୁଆଉଥିବେ, ନହେଲେ ଗୋବର ପୋଥିବେ, ଷ୍ଟୁଡ଼ିଓ ରେକର୍ଡ଼ିଂ ମୋର ଚାଲିଛି, ବ୍ୟସ୍ତ ଅଛି, ରଖୁଛି, ବୁଝିଲେ। ତେଣୁ କଥା କଥା କି ଯେ ମିଛ, ଅଳିକରେ କଥା କଥାକେ ବମ୍ବେ, ଦିଲ୍ଲୀ, ମାଡ୍ରାସ ଦେଖିବେ, ସେଠି ରେକର୍ଡ଼ିଂ ମୋର ଥିଲା, ଅମୁକ ଜାଗାରେ ଗୀତ ଗାଇବାକୁ ଯାଇଥିଲି, ସେଠି ଯାଇଥିଲି, ବମ୍ବେ ଯାଇଥିଲି ପ୍ରବଚନ ଦେବାକୁ, ଆମେରିକା ମୋତେ ଡକେଇଥିଲେ ପ୍ରବଚନ ଦେବାକୁ, ସେ ଅମୁକ ଗୀତ ଗାଇବାକୁ। କଥା କଥାକେ ଦେଶ ଦେଶ ସେ ବୁଲି ଆସିବ। କଥା କହିଲା ଜାଣିବି, ଏଇଠି ବାପା ଏତେ ବଡ଼ ଆର୍ଟିଷ୍ଟ କଳାକାର, ନାଇଁ ନାଇଁ, ଆକୁ ଆମେ ହାତ ପାଇବନି। ନାଇଁ, ଅଧିକ ସୁଖରେ ଇଚ୍ଛା ରଜ ଗୁଣ ମନ, ଅହଙ୍କାରୀ ଆଦର୍ଶକୁ ଖୋଜେ ରାତ୍ର ଦିନ, ଖୋଜେ ରାତ୍ର ଦିନ।
ବାବୁ ଖୋଜେ ରାତ୍ର ଦିନ, ଖୋଜେ ରାତ୍ର ଦିନ ବାବୁ ଖୋଜେ ରାତ୍ର ଦିନ।
ମହାପୁରୁଷ କହିଲେ, ଅଧିକ ସୁଖରେ ଇଚ୍ଛା ରଜଗୁଣ ମନ। ଯିଏ ରଜଗୁଣ ସମ୍ପନ୍ନ ବ୍ୟକ୍ତି, ସିଏ ଅଧିକ ସୁଖ ଚାହେଁ, ସୁଖରେ ଆନନ୍ଦରେ ସବୁବେଳେ ରହିବାକୁ ଚାହାନ୍ତି। ଦୁନିଆ ପଛେ ଯାହା ହେଇଯାଉ, ପରିସ୍ଥିତି ଘରେ ପଛେ ହାଣ୍ଡି କୁଣ୍ଡେଇ ଚିତପଟାଙ୍ଗ ମାଡ଼ୁଥାଉ, କିନ୍ତୁ ହୋଟେଲରେ ଯାଇକି ଟିକେ ଭଲ କି ମୁଁ ଖାଇ ଆସି, ଘର ଲୋକ ତାଙ୍କର ଉପାସରେ ରହନ୍ତୁ, ମୋର ସେଥିରେ କ'ଣ ଗଲା। ଇଏ ହେଉଛି ରଜଗୁଣୀ ସମ୍ପନ୍ନ ଲୋକର ସବୁବେଳେ ସ୍ୱାର୍ଥ ସେ ଦେଖେ, ଅନ୍ୟ କାହାର ଭଲ ମନ୍ଦ ଦେଖେ ନାହିଁ, ପରିସ୍ଥିତି ଦେଖେ ନାହିଁ। ଏ ହେଉଛି ରଜଗୁଣ ସମ୍ପନ୍ନ ଲୋକର ଇଏ ହେଉଛି ଲକ୍ଷଣ। ସବୁବେଳେ ଚାହେଁ ଅଧିକାର ସାବ୍ୟସ୍ତ କରିବା, ନିଜେ ଆଗେ ଖୁସିରେ ରହିବା, ଅନ୍ୟ କିଏ ଖୁସିରେ ରହୁ ନ ରହୁ, ଅନ୍ୟ କିଏ ଯାହାକୁ ଯେଉଁଭଳି ପରିସ୍ଥିତିରେ ସେ ରହୁ, ମୁଁ କେମିତି ଭଲ ରହିବି, ମୁଁ ଭଲ ଖାଇବି, ମୁଁ ଭଲ ପିନ୍ଧିବି, ମୁଁ ଭଲ ସହକ କରିବି, ଯେ ଏଇ ଚିନ୍ତା ଥାଏ। ଆରାମ ଅୟସରେ ଜୀବନ ଯିଏ ବିତିବା ପାଇଁ ପ୍ରତି ମୁହୂର୍ତ୍ତରେ ଚାହେଁ, ସେ ହେଉଛି ରଜଗୁଣୀ ସମ୍ପନ୍ନ ବ୍ୟକ୍ତିର ଲକ୍ଷଣ। ବୁଝିଲେ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ସେଇଥିପାଇଁ କହିଲେ, ରାମରେ ଅଧିକ ସୁଖରେ ଇଚ୍ଛା ରଜଗୁଣା ମନ, ଅହଙ୍କାରେ ଆଦର୍ଶକୁ ଖୋଜେ ରାତ୍ର ଦିନ।
ଖୋଜେ ରାତ୍ର ଦିନ ବାବୁ ଖୋଜେ ରାତ୍ର ଦିନ, ଖୋଜେ ରାତ୍ର ଦିନ ବାବୁ ଖୋଜେ ରାତ୍ର ଦିନ।
ରଜଗୁଣୀ ସମ୍ପନ୍ନ ମନ ବା ବ୍ୟକ୍ତି ସବୁବେଳେ ରାଜକୀୟ ବିଳାସ ବ୍ୟସନ ରହିବା ପାଇଁ ସବୁବେଳେ ଇଚ୍ଛା କରେ। ମୁଁ ରାଜକୀୟ ବିଳାସ ବ୍ୟସନରେ ମୁଁ ରହିବି ନାଇଁ, ସବୁବେଳେ ଚାହେଁ ଟିକେ ଥାଟ ବାଟରେ ଟିକେ ଚଳିବା, ପରିସ୍ଥିତି ପଛେ ଘରର ଯାହା ହେଇଥାଉ, ରୋଜଗାର ପଛେ ସେତେଟା ନଥାଉ, କିନ୍ତୁ ନାଇଁ, ସବୁବେଳେ ଇଚ୍ଛା କରେ ଭଲ ରାଜକୀୟ ରଙ୍ଗ ଢଙ୍ଗରେ ମୁଁ ସଂସାର ସମାଜରେ ଚଳିବି, ଦୁନିଆରେ ପରିବାରରେ ମୁଁ ଚଳିବି। ବୁଝିଲେ? ଆହୁରି ମଧ୍ୟ ସେ ଅହଙ୍କାର ଦେଖାଏ, ଅହଙ୍କାର ସବୁବେଳେ ଦେଖେଇଥିବ, ରାତି ଦିନ ଲାଗି ପଡ଼ିଥାଏ, କେମିତି ସମାଜରେ ମୋତେ ଅଧିକା ଲୋକ ଜାଣିବେ, ମୁଁ କେମିତି ସବୁ ଜାଗାରେ ପ୍ରଶଂସା ପାଇବି, ମୁଁ ସବୁ ଜାଗାରେ କେମିତି ଲିଡ଼ିଂ ନେବି, ନାଇଁ ମୁଁ ସବୁ ଜାଗାରେ ଲୋକମାନେ ମୋତେ କହିବେ ନାଇଁ ଏଇ ହେଉଛନ୍ତି ମୁରବୀ, ଇଏ ହେଉଛନ୍ତି ଠିକ୍ ଲୋକ, ଇଏ ବହୁତ କିଛି ଜାଣିଛି। ସବୁବେଳେ ଅହଙ୍କାର ନିଜର ସାବ୍ୟସ୍ତ କରେ ସବୁ ଜାଗାରେ, ନିଜର ଜ୍ଞାନର ଅହମିକା ହେଉ, ଧନର ଅହମିକା ହେଉ, ବା କୌଣସି ପଦବୀର ଅହଙ୍କାର ହେଉ, ବା କୌଣସି ଉଚ୍ଚ କୂଳରେ ଜନ୍ମ ହେବାର ଅହଙ୍କାର ହେଉ, ସବୁ ଜାଗାରେ ଏ ଅହଙ୍କାର ସେ ଦେଖେଇ ବୁଲେ, କହି ବୁଲେ, ନିଜ ଢୋଲ ନିଜ ପିଟେ, ନିଜ ଢୋଲକୁ ନିଜେ ପଟେ, ଅନ୍ୟ କିଏ କହୁ ନ କହୁ ନିଜର ପ୍ରଶଂସା ଆଗେ ନିଜେ ଗାଇଯାଏ। ତାକୁ କହିବା ରଜଗୁଣୀ ସମ୍ପନ୍ନ ହେଉଛି ବ୍ୟକ୍ତିର ଲକ୍ଷଣ। ଗୁରୁଦେବ, ତମଗୁଣୀ ଲୋକର ଲକ୍ଷଣ କେମିତିଆ? ସମାଜରେ ତମଗୁଣୀ ସମ୍ପନ୍ନ ଲୋକ କିଏ? କ'ଣ କ'ଣ ଲକ୍ଷଣ ଜଣଙ୍କଠାରେ ଦେଖିଲେ ଆମେ ଜାଣିବା ଇଏ ତମଗୁଣୀ ସମ୍ପନ୍ନ ଲୋକ? ସେଇ କଥା ଗୁରୁଦେବ କହୁନାହାନ୍ତି। ତମ ଗୁଣ ମନ ଏବେ କହିବା ଚ୍ୟୁତି, ଏ ମନ ଆଳସ୍ୟ ପୁଣି ହୁଏ ଦୁଷ୍ଟ ମତି।
ହୁଏ ଦୁଷ୍ଟ ମତି ବାବୁ, ହୁଏ ଦୁଷ୍ଟ ମତି, ହୁଏ ଦୁଷ୍ଟ ମତି ବାବୁ, ହୁଏ ଦୁଷ୍ଟ ମତି।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜାନୀ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, ଯିଏ ତମଗୁଣୀ ସମ୍ପନ୍ନ ଲୋକ ସଂସାର ହେଇଥିବ, ସିଏ ଆଳସ୍ୟରେ ସବୁବେଳେ ଜୀବନ ଯାପନ ବିତିବା ପାଇଁ ସବୁବେଳେ ଇଚ୍ଛା କରୁଥିବ। ଚାଲନ ଯିବ ଏଠିକି, ଅମକେ ଯିବା, ଯିବା କାମକୁ ଯିବା, ନା ଭଲ ଦେହଟା କାହିଁ ଆଜି ଭଲ ଲାଗୁନି, ଆଜି ଆଉ ଯିବିନି। ଇଏ ଆଳସ୍ୟ ସବୁବେଳେ।
ଦୋକାନ ବା 10ଟା ହେଲାଣି ଆସିକି, କେତେବେଳେ ଖୋଲି ଲେଖା ହେଇଯାଇଛି ଦୋକାନ ଦୁଆର ମୁହଁରେ, 8ଟାରେ ଖୋଲିବ, ପୁଣି ଦିନ 4ଟାରେ ଯାଇକି ଖୋଲିବ। ଲେଖା ହେଇଛି 8ଟାରୁ 12ଟା, 4ଟାରୁ ପୁଣି 8ଟା, କେତେବେଳେ ଖୋଲିବ କି? ହଁ, ଖୋଲିବା ତ ଖୋଲିବା, କ'ଣ ଲୋକ ଯେତେବେଳେ ଆସିବେ, ଯାହାର ଦରକାର ହେବ ଜିନିଷ, ସିଏ ଯେତେ ଡେରି ହଉ ଆସିକି ତାର ନେବନି ଛା। ଖୋଲିବା ତ ଦୋକାନ। ଆଳସ୍ୟ, ସବୁବେଳେ ଆଳସ୍ୟରେ ଜୀବନ ବିତିବା ପାଇଁ ସବୁବେଳେ ଚାହୁଁଥିବ, ଶରୀରକୁ କଷ୍ଟ ଦେବ ନାହିଁ। ବୁଝିଲେ? ଇଏ ହେଉଛି କ'ଣ ତମଗୁଣୀ ସମ୍ପନ୍ନ ଲୋକର ଇଏ ହେଉଛି ଲକ୍ଷଣ। ଆଉ ମହାପୁରୁଷ କହିଲେ ଦୁଷ୍ଟମତି, ସବୁବେଳେ ଅନ୍ୟରକୁ ହିଂସା କରୁଥିବ, ଅନ୍ୟର କ୍ଷତି କରିବା ପାଇଁ ସବୁବେଳେ ସେ ବାଟ ଖୋଜୁଥିବ, ସମୟ ଖୋଜୁଥିବ, ସୁବିଧା ଖୋଜୁଥିବ ଏବଂ ସେଭଳି କ'ଣ ପରିସ୍ଥିତି ଖୋଜୁଥିବ। କେଉଁ ଭଳିଆ ପରିସ୍ଥିତି ପଡ଼ିଲେ ଆକୁ ଟିକେ ହଇରାଣ କରିବା, ଆର କେମିତି କ୍ଷତି ହଉ। ବୁଝିଲେ? କ୍ଷତି ଯିଏ ଅନ୍ୟର ସବୁବେଳେ ଚିନ୍ତା କରୁଥାଏ। ନାସ୍ତିକ, ନାସ୍ତିକ ହେଇଥିବ ସବୁବେଳେ, କୌଣସି କଥା ଉପରେ ପଜିଟିଭ ସିଏ ଦେବ ନାହିଁ ମତ। ନାଇଁ ମ, ଭଗବାନ କୁଆଡ଼େ ଅଛନ୍ତି, କାହିଁ ଅଛନ୍ତି? ନା, ଭଗବାନ ଫଗବାନ କିଛି ନାହିଁ, ଭଗବାନ ଥାନ୍ତେ ତାହେଲେ ଏମିତି ସବୁ ହଉଥାନ୍ତା ଦୁନିଆରେ। ନା, ନାସ୍ତିକବାଦୀ, ଧର୍ମ, ନୀତି, ନ୍ୟାୟ, ସତ୍ୟ, ଈଶ୍ୱର ବିଶ୍ୱାସ ଯାହାଠାରେ ମୋଟେ ନଥିବ, ଯେ ନାସ୍ତିକ, ଈଶ୍ୱରଙ୍କୁ ବିଶ୍ୱାସ କରୁନଥିବ, ନାସ୍ତିକ ସମ୍ପନ୍ନ ବ୍ୟକ୍ତି। ନିନ୍ଦିତ କର୍ମ କରୁଥିବ, ସମାଜରେ ନିନ୍ଦିତ କର୍ମ କରୁଥିବ, ହାଣେ କାଟେ ମାରେ ହିଂସା, ଏଭଳି ନିନ୍ଦିତ କର୍ମ ଦୁନିଆରେ କରୁଥିବ। ଆଉ କ୍ରୋଧାନ୍ଧ, ରାଗିଗଲେ କିଛି ଆଉ ଦେଖିବ ନାହିଁ, ଭଲ ମନ୍ଦ ବିଚାର କିଛି କରେ ନାହିଁ। ନିର୍ଲଜ ସୁଖରେ ସର୍ବଦା ଯିଏ ମାତିଥାଏ, ସେ ହେଉଛି କ'ଣ? ନାସ୍ତିକ ସମ୍ପନ୍ନ ବ୍ୟକ୍ତି। ନାସ୍ତିକ ବିଷର୍ଣ୍ଣ ଭାବ ନିନ୍ଦା କର୍ମ କରେ, କ୍ରୋଧାନ୍ଧ ନିର୍ଲଜ ସୁଖ ସର୍ବଦା ଭୋଗରେ, ସର୍ବଦା ଭୋଗ
ରେ ବାବୁ, ସର୍ବଦା ଭୋଗରେ।
ସର୍ବଦା ଭୋଗରେ ବାବୁ, ସର୍ବଦା
ସଦା ଭୋଗରେ।
ଯିଏ ଭଗବାନଙ୍କ ଉପସ୍ଥିତି କି ସ୍ୱୀକାର କରୁନଥିବ ଏ ଦୁନିଆରେ, ନାସ୍ତିକ, ସେ ହେଉଛି ତମଗୁଣୀ ସମ୍ପନ୍ନ ଲୋକ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଏ ସଂସାରରେ ତିନି ପ୍ରକାର ଲୋକ ଅଛନ୍ତି, କିନ୍ତୁ ଭଗବାନଙ୍କର ପ୍ରିୟ କିଏ? ସତ୍ୱଗୁଣୀ ସମ୍ପନ୍ନ ଲୋକ ଇଏ ପ୍ରଭୁଙ୍କର ପ୍ରିୟ। ତେଣୁ ସତ୍ୱଗୁଣୀ ହୁଅନ୍ତୁ, ସତ୍ୱଗୁଣ ସମ୍ପନ୍ନ ହୁଅନ୍ତୁ, ପ୍ରଭୁ ଆପଣଙ୍କୁ ପ୍ରିୟ, ପ୍ରଭୁଙ୍କର ଆପଣ ପ୍ରିୟ ହେଇଯିବେ। ଭଗବତ ପଦର ପଦ ଆପଣଙ୍କୁ ମିଳିଯିବ, ପ୍ରଭୁ କୃପା ମିଳିଯିବ। ଆଜି ତ ସମୟ ହେଇଛି। ଜ୍ଞାନୀ ଗୁଣୀମଣ୍ଡଳୀ, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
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 ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମାଧବ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।